ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖିରି ତିଆରି କରିବି। ତିଆରି କରିବା ବହୁତ ସହଜ ଆଉ ଖିରି ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣମାନେ ଯେକୌଣସି ଓଷା ବ୍ରତ ପୂଜାରେ ତିଆରି କରିକି ଖାଇପାରିବେ, ନହେଲେ ବାର୍ଥଡ଼େ ପାର୍ଟିରେ ବି ତିଆରି କରିକି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ଗୋଟେ କପ୍ରୁ ଟିକେ କମ୍ ବାସମତୀ ଚାଉଳ ନେଇଛି। ଏହି ଚାଉଳକୁ ଗୋବିନ୍ଦ ଭୋଗ ବି କୁହାଯାଏ, ମାର୍କେଟରେ ଆରାମରେ ମିଳିଥାଏ। ଆଉ ନର୍ମାଲ ଚାଉଳ ବି ଆପଣମାନେ ନେଇପାରିବେ, ବାକି ବାସମତୀ ଚାଉଳ ନେଲେ କ୍ଷୀରିର ଟେଷ୍ଟ ବଢ଼ିଆ ଆସିଥାଏ। ତ ଏବେ ଆମେ ଚାଉଳକୁ ଭିଜେଇ ନେବା ଗୋଟେ ଘଣ୍ଟା ପାଇଁ, ଯାହାଦ୍ୱାରା କି କ୍ଷୀରିଟା ଟିକେ ଜଲ୍ଦି ହେଇଯିବ। ତ ଏବେ ଆମେ ଚାଉଳକୁ ବତୁରେଇ ଦେବା ଗୋଟେ ଘଣ୍ଟା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏବେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ କପ୍ ଚାଉଳରେ 1 ଲିଟର କ୍ଷୀର ନେବେ। ତ ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଚାଉଳକୁ ଆଡ଼୍ କରିଦେବା। କ୍ଷୀରି ତିଆରି କରିବା ପାଇଁ ସବୁବେଳେ ଛୋଟ ଚାଉଳ ନେବେ। ତ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣମାନେ ଜଲ୍ଦି କ୍ଷୀରି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଉଳକୁ ଡାଇରେକ୍ଟ ପ୍ରେସର କୁକର୍ରେ 2-3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବେ। ତାପରେ ଡାଇରେକ୍ଟ କ୍ଷୀରରେ ପକାଇବେ, ତ ଜଲ୍ଦି କ୍ଷୀରି ହେଇଯିବ। ତ ଦେଖନ୍ତୁ, ଚାଉଳ ବି ସିଝି ଆସିଲାଣି। ତ ଏବେ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରିର ଚାଉଳ ବି 70ରୁ 80% ସିଝିଗଲାଣି। ତ ଏବେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମଝିରେ ମଝିରେ ଏମିତି ମିକ୍ସ କରୁଥିବେ। ଦେଖନ୍ତୁ, ଚାଉଳ ବି ଭଲ ଭାବରେ ସିଝିଗଲାଣି। ଏଠି 10 ମିନିଟ୍ ହେଇଗଲାଣି ଆଉ କ୍ଷୀରିର ଚାଉଳ ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଏଥିରେ ମିଲ୍କ ମେଡ଼୍ ପକାଇବା। ଏଠି ମୁଁ ମିଲ୍କ ମେଡ଼୍ ନେଇଛି, ଆପଣମାନେ ଖୁଆ ବି ନେଇପାରିବେ। ଏଠି ମୁଁ ହାଫ୍ କପ୍ ମିଲ୍କ ମେଡ଼୍ ନେଇଛି। ଏବେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, କ୍ଷୀରି ବି ହେଇଗଲାଣି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କ୍ଷୀରିକୁ ବହଳିଆ କିମ୍ବା ପତଳା କରିପାରିବେ। ଯଦି ଆପଣମାନେ ଭୋଜି ଷ୍ଟାଇଲର କ୍ଷୀରି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଘିଅରେ ଗୋଟେ ଚାମଚ ଚିନିକୁ ମେଲ୍ଟ କରିଦିଅନ୍ତୁ, ତାପରେ କ୍ଷୀରିରେ ମିଶାଇ ଦିଅନ୍ତୁ। ତା କଲର୍ ବି ବଢ଼ିଆ ଦେଖାଯାଇଥାଏ। ତ ଏଠି କାଜୁ କିସମିସ୍ ଭାଜିବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ଏବେ ସେଥିରେ ଗୋଟେ ଚାମଚ ଘିଅକୁ ଗରମ କରିନେବା। ଘିଅ ଗରମ ହେଲା ପରେ ଏବେ ଏଥିରେ କାଜୁକୁ ଭାଜି ନେବା।
ଦେଖନ୍ତୁ, କାଜୁ ଭାଜି ହେଇଗଲାଣି। ତ ଏବେ ଆମେ କାଜୁକୁ ବାହାର କରିନେବା, କିସମିସକୁ ଭାଜି ନେବା। କିସମିସ ବି ହେଇଗଲାଣି। ତ ଏବେ ଆମେ କିସମିସକୁ ବି ବାହାର କରିଦେବା। ଏବେ ଏଥିରେ କାଜୁ କିସମିସକୁ ଆଡ଼୍ କରିଦେବା। ତ ଆପଣମାନେ ବି ଏହି ଷ୍ଟାଇଲରେ ଖିରିକୁ ତିଆରି କରିକି ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।